का क्या कहना।
ଓମ୍ ଶାନ୍ତି। 15 ସେପ୍ଟେମ୍ବର 25ରୁ। ମିଠେ ବଚ୍ଚେ, ବାବା ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ପ୍ରଶ୍ନ, ଆତ୍ମାରେ ଜଙ୍କ ଲାଗିବାର କାରଣ କ'ଣ? ଜଙ୍କ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଜଙ୍କ ଲାଗିବାର କାରଣ ହେଲା ବିକାର। ପତିତ ହେବା ଦ୍ୱାରା ହିଁ ଜଙ୍କ ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ଜଙ୍କ ଲାଗି ରହିଛି, ତେବେ ତାଙ୍କର ପୁରୁଣା ଦୁନିଆ ପ୍ରତି ଆକର୍ଷଣ ହେଉଥିବ। ବୁଦ୍ଧି ବିକାର ଆଡ଼କୁ ଯାଉଥିବ, ଯୋଗଯୁକ୍ତ ସ୍ଥିତିରେ ରହିପାରି ନଥିବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ପିଲାମାନେ ଏହାର ଅର୍ଥ ବୁଝିଗଲେଣି। ଓମ୍ ଶାନ୍ତି କହିଲେ ସ୍ମୃତି ଆସୁଛି ଯେ ମୁଁ ଆତ୍ମା ଏଠାକାର ବାସିନ୍ଦା ନୁହେଁ, ପରମଧାମ ଶାନ୍ତିଧାମର ବାସିନ୍ଦା। ଘରେ ଥିଲାବେଳେ ମୋର ସ୍ୱଧର୍ମ ଥିଲା ଶାନ୍ତି। ପୁଣି ଏଠାକୁ ଆସି ଅଭିନୟ କରି କରି ମୋର ସ୍ୱଧର୍ମ ଅଶାନ୍ତି ହୋଇଯାଇଛି। ଭଲ ମନ୍ଦ ଦୁଇ ପ୍ରକାର କର୍ମ ହୋଇଥାଏ। ରାବଣ ରାଜ୍ୟ, କଳିଯୁଗ ଦୁନିଆ, ମନ୍ଦ କର୍ମ ହେଇଯାଉଛି। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ। ତେଣୁ ଭଗବାନ ସ୍ୱୟଂ ଆସି ଖଜାନା ଦେଉଛନ୍ତି ସତ୍କର୍ମ କରିବାର। ବାବା ଯେଉଁ କଥା ଉପରେ ଧ୍ୟାନ ଆକର୍ଷିତ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବା ଦରକାର। ମନ୍ଦିରରେ ବହୁତ ସେବା ହୋଇପାରିବ, ଶ୍ରୀନାଥ ଦ୍ୱାରରେ ମଧ୍ୟ ବୁଝାଇ ପାରିବ। ନିଜେ ନିଜକୁ ଅନୁଭବ କରି, ନିଜର ଶାନ୍ତିକୁ ଅନୁଭବ କରି, ନିଜର ଅନାଦି ଗୁଣକୁ ଅନୁଭବ କରି ନିଜର ପରିବର୍ତ୍ତନରେ ଲାଗିଯାଅ। ନିଜ ପରିବର୍ତ୍ତନର ଅନୁଭୂତିକୁ ଅନ୍ୟ ଆତ୍ମାମାନଙ୍କୁ ସେୟାର କର, ଯେଉଁଥିରେ ଅନ୍ୟ ଆତ୍ମା ବି ନିଜକୁ ଖୁସି ଶାନ୍ତିରେ ରଖିପାରିବେ। ନିଜକୁ ଯାଞ୍ଚ କର। ମାୟା ବଡ଼ ଜବରଦସ୍ତ, ଦେହ ଅଭିମାନ ଆସିବା ଦ୍ୱାରା ଖସାଇ ଦେଉଛି। ବାବା ନିଜେ କହୁଛନ୍ତି, ମୁଁ ବହୁତ ପରିଶ୍ରମ କରୁଛି ବ୍ରହ୍ମାଙ୍କ ଶରୀରରେ ଆସି, କିନ୍ତୁ ବୁଝିଲା ପରେ ମଧ୍ୟ କହିଦେଉଛନ୍ତି, ଏମିତି କ'ଣ ହୋଇପାରିବ ଯେ ଶିବ ବାବା ଆସି ପଢ଼ାଉଛନ୍ତି, ଆମେ ମାନିବୁ ନାହିଁ। ଏସବୁ ଚାଲାକି କଥା। ଏପରି ମଧ୍ୟ କହିଦେଉଛନ୍ତି। ଶିବ ବାବା ତ ଗୁପ୍ତ, ଆତ୍ମା ବି ଗୁପ୍ତ। ଆତ୍ମାର ପିତା ଶିବ ବାବା। ଆତ୍ମିକ ସ୍ଥିତି ରହିଲେ ଶିବ ବାବା ଦେଉଥିବା ଖଜାନା ମିଳିବ। ଶିବ ବାବାଙ୍କ ଶ୍ରୀମତରେ ରାଜତ୍ୱ ବି ସ୍ଥାପନା ହେଉଛି। ଏଇ ତ ଗୁପ୍ତ କାରବାର। କହନ୍ତି ନା, ସତ୍ୟର ନୌକା ହଲିବ ଡୁଲିବ କିନ୍ତୁ ଡୁବିବ ନାହିଁ। କେତେ ବିଘ୍ନ ପଡ଼ୁଛି ଶିବ ବାବାଙ୍କୁ ଅନୁସରଣ କରିବାକୁ। ବାବାକୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ଯୋଗର ଅଗ୍ନି ଦ୍ୱାରା ବିକାରର ଜଙ୍କକୁ ସଫା କରିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋ ବୁଦ୍ଧି ବିକାର ଆଡ଼କୁ ଯାଉନାହିଁ ତ। ଦୁଇ, ନିଶ୍ଚୟ ବୁଦ୍ଧି ହେବା ପରେ ପୁଣି କେବେ ବି କୌଣସି କଥାରେ ସଂଶୟ ଆଣିବା ଅନୁଚିତ। ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ରହି ବାବାଙ୍କର ସ୍ମୃତିରେ ରହି କରିବାକୁ ହେବ। ବରଦାନ, ଶ୍ରେଷ୍ଠ ପାଳନାର ବିଧି ଦ୍ୱାରା ବୃଦ୍ଧି କରୁଥିବା ସମସ୍ତଙ୍କର ଅଭିନନ୍ଦନର ପାତ୍ର ହୁଅ। ସଙ୍ଗମ ଯୁଗ ଅଭିନନ୍ଦନ ଆଧାରରେ ବୃଦ୍ଧିପ୍ରାପ୍ତ କରିବାର ଯୁଗ। ବାବାଙ୍କର ତଥା ପରିବାରର ଅଭିନନ୍ଦନ ଏବଂ ଆଶୀର୍ବାଦ ଆଧାରରେ ତୁମେ ପିଲାମାନେ ପାଳିତ ହେଉଛ। ଅଭିନନ୍ଦନର ଖୁସିରେ ନାଚୁଛ, ଗାଉଛ, ପାଳିତ ହେଉଛ ଏବଂ ଉଡ଼ି ଚାଲିଛ। ତେବେ ଏହି ପାଳନା ମଧ୍ୟ ବଡ଼ ଅଟେ। ତୁମେ ପିଲାମାନେ ଉଦାର ହୃଦୟରେ, ଦୟାର ଭାବନାରେ ଦାତା ହୋଇ ସବୁ ସମୟରେ ପରସ୍ପରକୁ ବହୁତ ଭଲ ଭଲ କହି ଅଭିନନ୍ଦନ ଦେଇ ଚାଲ।
ଏହା ହିଁ ହେଉଛି ପାଳନା ଦେବାର ଶ୍ରେଷ୍ଠ ବିଧି। ଯଦି ଏହି ବିଧି ଦ୍ୱାରା ସମସ୍ତଙ୍କୁ ପାଳନା ଦେଇ ଚାଲିବ, ତେବେ ଅଭିନନ୍ଦନର ପାଇବାର ପାତ୍ର ହୋଇଯିବ। ସ୍ଲୋଗାନ: ନିଜର ସ୍ୱଭାବକୁ ସରଳ କରିଦେବା, ଏହା ହିଁ ହେଉଛି ସମାଧାନ ସ୍ୱରୂପ ହେବାର ସହଜ ବୁଦ୍ଧି। ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ତୁମ ପାଖରେ ପବିତ୍ରତାର ଯେଉଁ ମହାନ ଶକ୍ତି ରହିଛି, ସେହି ଶ୍ରେଷ୍ଠ ଶକ୍ତି ହିଁ ଅଗ୍ନିର କାମ କରୁଛି, ଯାହାକି ଗୋଟିଏ ସେକେଣ୍ଡ ଭିତରେ ବିଶ୍ୱରୂପୀ ଆବର୍ଜନାକୁ ଅର୍ଥାତ୍ ପୁରୁଣା ଦୁନିଆକୁ ଭସ୍ମ କରିପାରିବ। ଯେତେବେଳେ ଆତ୍ମା ପବିତ୍ରତାରେ ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯାଏ, ସେହି ସ୍ଥିତିର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଲଗନର ଅଗ୍ନି ପ୍ରଜ୍ୱଳିତ ହୋଇଥାଏ ଏବଂ ସାରା ଆବର୍ଜନା ଭସ୍ମ ହୋଇଯାଇଥାଏ। ବାସ୍ତବରେ ଏହା ହିଁ ହେଉଛି ଯୋଗର ଜ୍ୱାଳା। ଏବେ ତୁମେମାନେ ନିଜର ଏହି ଶ୍ରେଷ୍ଠ ଶକ୍ତିକୁ କାର୍ଯ୍ୟରେ ଲଗାଅ। ଓମ୍ ଶାନ୍ତି।